ଦ୍ୱାରା ଆକ୍ରମଣର ଶିକାର ହେଲେ ଭୋଗରାଇ ଅତିରିକ୍ତ ତହସିଲଦାର। ସୂଚନା ଅନୁସାରେ, ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଥିବା ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ ଆସିଥିଲେ। ତେବେ ବାଲି ଗାଡ଼ିକୁ ଅଟକ ରଖି ଯାଞ୍ଚ କରି ପଚରା ଉଚରା କରି ଗାଡ଼ିକୁ ଅଟକ ରଖି ବନ୍ୟା ଅଞ୍ଚଳ ପରିଦର୍ଶନ କରି ଫେରୁଥିବା ସମୟରେ କମର୍ଦ୍ଦ ଥାନା ଉଲୁଡ଼ାଠାରେ 10ରୁ 15 ଜଣ ଅତିରିକ୍ତ ତହସିଲଦାରଙ୍କୁ ଅଟକ ରଖିଥିଲେ। କିନ୍ତୁ ଅତିରିକ୍ତ ତହସିଲଦାର ବିରୋଧ କରିବାରୁ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁଙ୍କ ନିର୍ଦ୍ଦେଶକ୍ରମେ ସଂଘବଦ୍ଧ ଭାବେ ଆକ୍ରମଣ କରି ମାଡ଼ ମାରିବା ସହିତ ସୁନା ଚେନ୍, ମୋବାଇଲ ଓ ଟଙ୍କା ଲୁଟି ନେବେ ପିନ୍ଧିଥିବା ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ଚିରି ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ। ଗାଁ ଲୋକେ ଅତିରିକ୍ତ ତହସିଲଦାରଙ୍କୁ ଉଦ୍ଧାର କରିବା ସହିତ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଡ୍ରାଇଭର, ହେଲ୍ପରଙ୍କୁ ଅଟକ ରଖି କମର୍ଦ୍ଦ ପୋଲିସ ଜିମା ଦେଇଛନ୍ତି। ଆକ୍ରମଣ କରିଥିବା 5 ଜଣ ବାଲି ମାଫିଆ ଫେରାର ଅଛନ୍ତି। ସେମାନଙ୍କ ଘର ବାଲିଆପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି।
କଣ ପରିଚୟ ଦେଲେ?
ଗାଡ଼ି ଚେକିଂ କଲାବେଳେ
ହଁ ହଁ
ଗାଡ଼ି ଚେକିଂ କଲାବେଳେ ଆମେ ଏଟା ଧରିକି ଯାଇଥିଲୁ ବନ୍ୟା ଅଞ୍ଚଳ ପରିଦର୍ଶନ ପାଇଁ, ବୁଝିଲେ? ଫେରିଲା ବେଳେ ଆମକୁ ଗାଡ଼ି ଠିଆ ହେଇଥିଲା, ଆମେ ଥାନାକୁ ନେଇ ଯିବା କଥା। ଫୋର୍ସ ବି ଆସିଥିଲା, ଆମକୁ ଅଟକିକି।
ସାର୍, ଆପଣ ଦେହ ପା ସବୁ ଠିକ ଅଛି ସାର୍?
ଆମେ
ଆପଣ ଦେହ ଠିକ ଲାଗୁଛି ନା ସାର୍?
ଯେ କଣ କଲେ? ସାରଙ୍କୁ ପିଟିଲେ?
ସାରଙ୍କୁ ଡୋର ଖୋଲି ନେଇ
ହଁ।
ସାରଙ୍କୁ ଡୋର ଖୋଲି ନେଇ ଘୋଷାରିକି।
କିଏ ପିଟିଲେ?
ଚିହ୍ନିନି ଆଜ୍ଞା, ସେ ଜଣେ ଠିଆ ହେଇଥିଲା।